ଠିକା ଶ୍ରମିକ ନିଯୁକ୍ତି ଦାବିରେ ଧାରଣା, ୫ ଘଣ୍ଟା ନାଲକୋକୁ କୋଇଲା ଯୋଗାଣ ବନ୍ଦ। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ବଉଳପୁର ମୌଜାର ନାତେଡ଼ି ଗ୍ରାମର ୩ ପରିବାର ପକ୍ଷରୁ ଠିକା ଶ୍ରମିକ ନିଯୁକ୍ତି ଦାବିରେ ନାଲକୋ ରେଳପଥ ବଉଳପୁରଠାରେ ୩ଟି ପରିବାର ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ନାଲକୋ କାରଖାନାରେ ଗୌରୀ ନାୟକ ପିତା କାଶୀ ନାୟକ, ଗୋପବନ୍ଧୁ ନାୟକ ପିତା ଗୋକୁଳା ନାୟକ, ଅବିନାଶ ନାୟକ ପିତା ମୃତ୍ୟୁ ବିଜୟ ନାୟକ ନାଲକୋର ନିଜର ପୈତୃକ ଜମି ନାଲକୋ କାରଖାନାରେ ହରାଉଛନ୍ତି। ଏହି ଠିକା ଶ୍ରମିକ ନିଯୁକ୍ତି ନେଇ ବହୁବାର ନାଲକୋ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ଠିକା ଶ୍ରମିକ ଭାବେ ନିଯୁକ୍ତି ପାଇଁ ବହୁବାର ଆପତ୍ତି ଅଭିଯୋଗ କରିଥିଲେ ସୁଦ୍ଧା ନାଲକୋ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରିନଥିଲେ। ଫଳରେ ନାଲକୋ ରେଳପଥରେ ଧାରଣାରେ ବସିବା ପୂର୍ବରୁ ଜିଲ୍ଲା ପ୍ରଶାସନ, ବିକ୍ରମପୁର ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ନାଲକୋ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଦିନ ସକାଳ ୬ ଘଟିକା ସମୟରୁ ୧୧ ଘଟିକା ପର୍ଯ୍ୟନ୍ତ ୩ଟି ପରିବାର ୫ ଘଣ୍ଟା ଧାରଣାରେ ବସିଥିଲେ। ଖବର ପାଇ ନାଲକୋ କର୍ତ୍ତୃପକ୍ଷ ଏଜିଏମ୍ ଏସ୍ ପଣ୍ଡା, ସ୍ଥାନୀୟ ସରପଞ୍ଚ, ବିକ୍ରମପୁର ଥାନା ଅଧିକାରୀଙ୍କ ସହିତ ଏକ ଆଲୋଚନା ହୋଇଥିଲା କି ଆଗାମୀ ୩ ଦିନ ମଧ୍ୟରେ ଡିଜିଏମ୍ଙ୍କ ଅଧ୍ୟକ୍ଷତାରେ ୯/୧୦/୨୦୨୧ ରିଖ ଦିନ ୧୦ଟା ୩୦ ମିନିଟ୍ ସମୟରେ ନାଲକୋ ସିପିପି ଠାରେ ଠିକା ଶ୍ରମିକ ନିଯୁକ୍ତି ପାଇଁ ବୈଠକ ଅନୁଷ୍ଠିତ ହେବ ବୋଲି ଲିଖିତ ଭାବେ ଧାରଣାକାରୀକୁ ଜଣାଇଥିଲେ ଓ ଧାରଣା ସ୍ଥଗିତ ରଖିବା ସହିତ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HR TV Odia.